ବରଗଡ଼ର ଚାଷୀ ଭାଇ ମାନଙ୍କର ବହୁତ ଅବଦାନ ରହିଛି।
5 ଟଙ୍କା, ମାତ୍ର 5 ଟଙ୍କାରେ ଆପଣ ବସରେ ଯାଇପାରିବେ, ମା ମାନେ ଏବଂ ଷ୍ଟୁଡେଣ୍ଟ ମାନେ।
ଆମର ବରଗଡ଼ରେ ହେବା ଆମର 100 ଶଯ୍ୟା ବିଶିଷ୍ଟ ଆମର କ୍ୟାନ୍ସର ହସ୍ପିଟାଲ।
ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛନ୍, ପଛାଡୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର ନାଇଁ କର।
ଗତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରୁ ନିଜେ ପ୍ରତିଦ୍ୱନ୍ଦିତା କରିଥିଲେ।
ଏ ବରଗଡ଼ ଜିଲ୍ଲା ହେଉଛି ଭାରତ ବର୍ଷରେ ଗୋଟିଏ ଏମିତି ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଆଜି ଅଲ୍ ଇଣ୍ଡିଆ ଲେବୁଲ।
ଆମର ପାଖକେ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍, ଗୋଟେ ଜୋରଦାର ହୁଲୁଲିଟେ ଦଉନ୍ ମା ମାନେ। ଆଉ ଟିକେ ଜୋରଦାର ହୁଲୁଲିଟେ ଦଉନ୍ ମା ମାନେ।
ତେବେ ଦର୍ଶକ ବନ୍ଧୁ, ସେଇ ମୁହୂର୍ତ୍ତ ପାଖେଇ ପାଖେଇ ଆସିଛି ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଭେଟି ଦେବେ। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହା ସାହାଯ୍ୟକାରୀ ହେବ 35,600 କୃଷି ଭାଇମାନଙ୍କୁ, କଭର କରିବ 25,600 ହେକ୍ଟର ଚାଷ ଜମି ଏବଂ ତା ସହ 129ଟି ଗାଁ ପର୍ଯ୍ୟନ୍ତ ପହଞ୍ଚିବ ଏହି ପ୍ରକଳ୍ପର ସୁବିଧା। ଆପଣ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ବରଗଡ଼ ଜିଲ୍ଲାରେ ବିଜେପୁର ବ୍ଲକ, ସୋହେଲା ବ୍ଲକ ଏବଂ ବରପଲ୍ଲୀ ବ୍ଲକରେ ଏହି ଜଳସେଚନ ପ୍ରକଳ୍ପର ସୁବିଧା ପହଞ୍ଚିବ ଏବଂ ତା ସହ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପଲ୍ଲୀ ବ୍ଲକରେ ମଧ୍ୟ ଏହି ଜଳସେଚନ ପ୍ରକଳ୍ପର ସାହାଯ୍ୟ ପହଞ୍ଚିବ। ଦର୍ଶକ ବନ୍ଧୁ, ତା ସହ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର। 106 କୋଟି 6 ଲକ୍ଷ ଟଙ୍କା ବ୍ୟୟର ଏହି ପ୍ରକଳ୍ପ ଆଜି ବରଗଡ଼ ଜିଲ୍ଲାକୁ ଭେଟି ଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତା ସହ ଆମ ଅଞ୍ଚଳର ନୃସିଂହନାଥ ପୀଠର ବିକାଶ କାର୍ଯ୍ୟ ଆପଣ ସମସ୍ତେ ଦେଖି ସାରିଥିବେ, ତା ସୌନ୍ଦର୍ଯ୍ୟକରଣ ହେଇଛି, ତା ରୂପାନ୍ତରଣ ହେଇଛି। 22 କୋଟି 78 ଲକ୍ଷ ଟଙ୍କା ବ୍ୟୟର ଏହି ପ୍ରକଳ୍ପ, ତା ମଧ୍ୟ ଆଜି ଆପଣଙ୍କ ପର୍ଯ୍ୟନ୍ତ ଭେଟି ଦେବେ, ପହଞ୍ଚେଇବେ, ଉଦ୍ଘାଟିତ କରିବେ, ଲୋକାର୍ପିତ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ତାକୁ ଛାଡ଼ି ଆପଣ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବି, ମନେ ପକେଇ ଦେବାକୁ ଚାହିଁବି ଯେ ଆଜି 342 କୋଟି 69 ଲକ୍ଷ 73 ହଜାର ଟଙ୍କା ବ୍ୟୟର 59ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ହେବ। ବରଗଡ଼ ଜିଲ୍ଲା ଗୋଟିଏ ଜୋରଦାର କରତାଳି ଏ କଥାରେ ହେବା ଦରକାର।
ଟିକେ ଜୋରଦାର ହୁଲୁଲିଟେ ଦଉନ୍ ମା ମାନେ। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିକେ ଆସିଛନ୍, ମା ମାନଙ୍କୁ ଗୋଟେ ଜୋରଦାର ହୁଲୁଲି ଦେବାର ଲାଗି ଅନୁରୋଧ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ମା ମାନେ ଗୋଟେ ଜୋରଦାର ହୁଲୁଲିଟେ ମାରୁନ୍। ଆଉ ଟିକେ ଜୋରଦାର ହୁଲୁଲିଟେ ଦଉନ୍ ମା ମାନେ।
ଆପଣ ସମସ୍ତଙ୍କ ଭଲ ପାଇବା, ଆପଣ ସମସ୍ତଙ୍କ ଉର୍ଜା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣି ପାରୁଛନ୍ତି। ଆପଣମାନେ ଲାଇଭ ଫିଡରେ ଦେଖିପାରୁଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚି ସାରିଛନ୍ତି। ତ ବରଗଡ଼ ଜିଲ୍ଲା ଜୋରଦାର କରତାଳି, ହୁଳହୁଳି ଆଉ ଜୋଶ ସହିତ, ଉଲ୍ଲାସ ସହିତ।
Welcome, welcome, ନବୀନ ବାବୁ, welcome.
Welcome, welcome, Naveen Patnaik, welcome.
Welcome, welcome.
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
ଜୟ ନବୀନ ପଟ୍ଟନାୟକ, welcome.
Welcome, welcome.
Welcome, welcome, Naveen Patnaik, welcome. ବରଗଡ଼ ଜିଲ୍ଲା ସ୍ୱାଗତ କରେ, ନବୀନ ପଟ୍ଟନାୟକ, welcome.
Welcome, welcome.
ବରଗଡ଼ ଜିଲ୍ଲା ସ୍ୱାଗତ କରେ, ନବୀନ ପଟ୍ଟନାୟକ, welcome.
Welcome, welcome.
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
Naveen Patnaik welcome.
Welcome, welcome.
Welcome, welcome, ବରଗଡ଼ ଜିଲ୍ଲା welcome.
Welcome.
ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାନ୍ତୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ welcome. ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ welcome.
Welcome, welcome.
Welcome, welcome, Naveen Patnaik welcome.
ଗୋଟେ ଜୋରଦାର ହୁଲହୁଲିଟେ ମାରୁନ୍ ମା ମାନେ।
ଏବଂ ଏଥିସହ ଆଜିର ଏହି ଐତିହାସିକ ଦିନର ସଭାର
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
Welcome, welcome.
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ welcome.
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ସ୍ୱାଗତ କରେ ବରଗଡ଼ ମାଟି।
ଆଜିର ଏହି ଐତିହାସିକ ଦିନର ସଭା କାର୍ଯ୍ୟ ଆରମ୍ଭ ହେବ। ଆମନ୍ତ୍ରଣ କରିବାକୁ ଚାହିଁବି Development Commissioner cum Additional Chief Secretary, Water Resources, Shrimati Anu Garg ମହୋଦୟା ତାଙ୍କ ସ୍ୱାଗତ ଅଭିଭାଷଣ ରଖିବେ।
ମା ମାନଙ୍କୁ ବହୁତ ଟିକେ ହୁଲହୁଲି ଟିକେ ଦଉନ ମା ମାନେ, ଆଉ ଟିକେ ଜୋରଦାର।
ସମସ୍ତଙ୍କୁ ନମସ୍କାର। ଆଜିର ସଭାର ମୁଖ୍ୟ ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, 5T ଅଧ୍ୟକ୍ଷ, ଜଳ ସମ୍ପଦ ବିଭାଗର ମାନନୀୟ ମନ୍ତ୍ରୀ ମହୋଦୟା, ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟର ମାନନୀୟ ମନ୍ତ୍ରୀ ମହୋଦୟା, ମଞ୍ଚାସୀନ ସାଂସଦ ଓ ବିଧାୟକ ବୃନ୍ଦ, ନିମନ୍ତ୍ରିତ ଅତିଥିଗଣ, ଜିଲ୍ଲା ପରିଷଦର ଅଧ୍ୟକ୍ଷା और ଚାଷୀ ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ଆମର ଦୀର୍ଘ ଦିନର ଯୋଉ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ଦ୍ୱାରା 63,000 ଏକର ଜମି ଜଳସେଚିତ ହେବ, 129 ଗାଁ ଲାଭାନ୍ୱିତ ହେବେ ଓ 35,000ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପକୃତ ହେବେ। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପ୍ରକଳ୍ପର ବିଶେଷତା କ'ଣ? ପ୍ରଥମ, ଏଟା ଏମିତି ପ୍ରଥମ ପ୍ରକଳ୍ପ ଏଇ ସାଇଜର ଯେଉଁଥିରେ ପ୍ରେସରାଇଜଡ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଜରିଆରେ ଆମେ ପାଣି ଯୋଗାଇବୁ। ଏଇଟା ପ୍ରଥମ ଏତେ ବଡ଼ ପ୍ରକଳ୍ପ ଯେଉଁଠି କମ୍ପ୍ଲିଟଲି ଆମେ ଅଟୋମେଟେଡ୍ କରିଛୁ, ଆଡଭାନ୍ସଡ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଏହି ପ୍ରକଳ୍ପକୁ ଆମେ 5T ଅବଲମ୍ବନରେ କରିଥିଲୁ। ଆମକୁ ଲକ୍ଷ୍ୟ ଦିଆଯାଇଥିଲା ଯେ ଏଟା 3 ବର୍ଷରେ କମ୍ପ୍ଲିଟ୍ କରିବାର ଅଛି। ମୁଁ ଆଜି ବହୁତ ଖୁସି ଯେ ଏହି 3 ବର୍ଷରେ ଏତେ ବଡ଼ ପ୍ରକଳ୍ପ ଆଜି ସରିଛି और ଲୋକାର୍ପିତ ହେବାକୁ ଯାଉଛି। ଏହି ପ୍ରକଳ୍ପରେ ଆମେ ଜମି ଅଧିଗ୍ରହଣ କରିନାହୁଁ, ଆଉ ଯେହେତୁ ସବୁ ପାଣି ପାଇପ୍ ଜରିଆରେ ଯାଉଛି, ତାହେଲେ ୱାଟର ୟୁଜ୍ ଏଫିସିଏନ୍ସି ୟାର ବହୁତ ବେଶୀ ଅଛି। 30%, 30% ତାର ଯେଉଁ କମାଣ୍ଡ ଅଛି, ସେଇଥିରେ ମାଇକ୍ରୋ ଇରିଗେସନର ବି ଆମେ ଗୋଟେ ସିଷ୍ଟମ ରଖିଛୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏହି ଅଞ୍ଚଳର ସବୁ ଲୋକମାନଙ୍କୁ और ତାଙ୍କର ଲୋକ ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କ ସାହାଯ୍ୟରେ ଏତେ ଶୀଘ୍ର ଏ ପ୍ରକଳ୍ପ ପୂରଣ ହେଇପାରିଛି। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି RDC ମାନେ ଓ ଜିଲ୍ଲା ପ୍ରଶାସନକୁ, ତତ୍କାଳୀନ ଜିଲ୍ଲାପାଳ ମନୀଷା ବାନାର୍ଜୀକୁ ମଧ୍ୟ, ଯେଉଁମାନେ ଏଇଥିରେ ବହୁତ ସହଯୋଗ କଲେ। ମୁଁ ଧନ୍ୟବାଦ ଜଣାଇବି ଆମର ଏଠିକାର ଚିଫ ଇଞ୍ଜିନିୟର ଶ୍ରୀ ଆନନ୍ଦ ସାହୁ ଓ ଆମର ଏଣ୍ଟାୟାର ଟିମ୍ ଅଫ୍ ଇଞ୍ଜିନିୟର୍ସ, ଯେଉଁମାନେ ଏଇ କାମକୁ ଏତେ ଶୀଘ୍ର ତୁଟାଇଲେ। ମୁଁ ଏହି ବରଗଡ଼ରେ 28 ବର୍ଷ ଆଗରୁ ଜିଲ୍ଲାପାଳ ଥିଲି। ବରଗଡ଼ ପାଇଁ ମୋର ହୃଦୟରେ ଗୋଟେ ସ୍ପେଶାଲ ଜାଗା ଅଛି, ସ୍ଥାନ ଅଛି, ଆଉ ମୁଁ ବହୁତ ଖୁସି ଯେ ଏହି ଅଞ୍ଚଳରେ ଏତେ ବଡ଼ ଗୋଟେ ଏତେ ସୁନ୍ଦର ପ୍ରକଳ୍ପ ଆଜି ଲୋକାର୍ପିତ ହେଉଛି। ମୁଁ ଆଶା ଓ ବିଶ୍ୱାସ ଯେ ଏହି ପ୍ରୋଜେକ୍ଟ ଜରିଆରେ ଆମ ଅଞ୍ଚଳର ଖୁବ୍ ଶୀଘ୍ର ରୂପାନ୍ତରଣ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏହି ସ୍ୱାଗତ ଅଭିଭାଷଣ ପାଇଁ। ବର୍ତ୍ତମାନ ଆମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟାଙ୍କୁ, ମାନ୍ୟବର ବିଧାୟିକା ପଦମପୁର, ତାଙ୍କ ଅଭିଭାଷଣ ସ୍ୱଳ୍ପ ରଖିବେ। Madam, please.
ଆଜିର ଆମର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମରେ ଆମର ମଞ୍ଚ ଉପରେ ଉପସ୍ଥିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଆମର 5T chairman V K Pandian sir ଆଉ ସବୁ ମଞ୍ଚସୀନ ଅତିଥିମାନକେ ମୋର ନମସ୍କାର। ମଞ୍ଚ ସାମନେ ଉପସ୍ଥିତ ମୋର ସବୁ ଗୁରୁଜନ ମାନେ, ମା ଭଉଣୀ ମାନେ, ସବୁ ମୋର ଭାଇ ଭଉଣୀ ମାନେ ଯେତେ ବି ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ପହଲା ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଆମ ଲାଗି ବହୁତ ଖୁସିର ଦିନ ଆଉ ବହୁତ ଗର୍ବର ଦିନ କି ଏତେ ଦିନରେ ଯେନ୍ ଜିନିଷଟା ନାଇଁ ହେଇପାରିଥି, ଆମର ଯେନ୍ ଜିନିଷ ଲାଗି ଆମେ ୱେଟ୍ କରିଥିଲା, ଏତେ ଦିନ ଆମେ ମାନେ ପ୍ରତୀକ୍ଷା କରିଥିଲା, ଆଜିକା ସେଇ ଜିନିଷର ଲୋକାର୍ପଣ ହେବାର୍କେ ଯାଉଛେ। ଆମର ଗଙ୍ଗାଧର ମେହେର ଯେନ୍ ଜଳ ପ୍ରକଳ୍ପ ଅଛେ, ଏବେ ଆଜି ତାଙ୍କର ଲୋକାର୍ପଣ ଅଛେ। ଆମର 16 କୋଟି ଟଙ୍କାରେ, 1600 କୋଟି ଟଙ୍କାରେ ଯେନ୍ ପ୍ରକଳ୍ପ ନିର୍ମିତ ହେଇଛେ, ଯେନ୍ଟା ଆମର ସବୁ ଚାଷୀ ଭାଇମାନେ ଯେନ୍ମାନେ ଅଛନ୍, ଆମର ଅନ୍ନଦାତା ଯାହାକେ କୁହାଯାଏସି, ଯାହାର ମୁହଁରେ ହସ ଆଣବା, ଯେନ୍ମାନଙ୍କର ଏବେ ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛି, ସେ ଅଞ୍ଚଳ ମାନେ ଏବେ ସେ ଶସ୍ୟ ଶ୍ୟାମଳା ହେଇପାରବା। ହେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ କହିମି କି ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଭିଜନରେ ଏ ସବୁ କାର୍ଯ୍ୟକ୍ରମ ମାନେ ହେଇପାରୁଛେ। ତାରପରେ ଆଜି ଆମର ବରଗଡ଼ରେ ହେବା ଆମର 100 ଶଯ୍ୟା ବିଶିଷ୍ଟ ଆମର କ୍ୟାନ୍ସର ହସ୍ପିଟାଲ, ଆଜି ତାର ଲୋକାର୍ପଣ ଅଛେ, ଯେନ୍ଥିରେ ଲାଗି ଆମେ ମାନେ ସମସ୍ତେ ରାଜ୍ୟ ବାହାରକେ ଯାଉଥିଲା। ଆମେ ଆମର ଏରିଆର ଲୋକମାନେ ଯେନୁ ବେଶୀ କ୍ୟାନ୍ସର ହେସି, ସେ ଆମେ ମାନେ ସମସ୍ତେ ଭୁବନେଶ୍ୱର ଯାଉଥିଲା, ଦିଲ୍ଲୀ, ବମ୍ବେ ଯାଇକିନା ବିଭିନ୍ନ ପଇସା ଖର୍ଚ୍ଚ କରୁଥିଲା। ବଟ୍ ଏବେ ସେଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେବା, ବରଗଡ଼ ଜିଲ୍ଲାରେ ହେବା, ଆମେ ମାନେ ବହୁତ ଉପକୃତ ହେଇପାରମା ସେଥିରେ। ଆଉ ସେଇ ଜାଗାରେ ଆମେ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ୟୁଜ୍ କରିପାରମା, ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆମର ସେଇ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଆଣିଛେ, ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିଛେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆପଣମାନେ ସମସ୍ତେ ଜାଣିଛନ୍, ଯେଥିରେ ଆମର ପୁରୁଷମାନକେ 5 ଲକ୍ଷ ଟଙ୍କା ମିଳିଲେ ବର୍ଷକ, ଆମର ମା ମାନକେ ବି ଆମକେ ମାନକେ ଅଗ୍ରାଧିକାର ଦିଆଯାଇଛି। ହେ ଜାଗାରେ ଆମକେ ମାନକେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମାନେ ସେଥିରେ ଆମେ ଟ୍ରିଟମେଣ୍ଟ ହେଇପାରୁଛୁ। ତାର ଛଡ଼ା ଇହାନି ଆପଣମାନେ ଦେଖୁଥିବେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ମାନଙ୍କର ଚେଞ୍ଜେସ୍ ଆସୁଛେ। ଆମେ ମାନେ ଦ୍ରୁତ ଗତିରେ ବିକାଶ କରୁଛୁ। ଆମର ଓଡ଼ିଶା ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଓଡ଼ିଶାର ଯେନ୍ ଆମର ଗରିବ ସୀମାରେଖା ତଲେ 70% ଲୋକ ଥିଲେ, ହେଲେ ଇହାନି ସେଟା 10%ରୁ କମ୍ ଲୋକ ଇହାନି ଗରିବ ସୀମାରେଖା ତଲେ ଅଛନ୍। ଇଟାକେ ଏକା ବିକାଶ କହେସନ୍। ଯେନ୍ ମା ମାନେ ଆମେ ମାନେ ଘର ଭିତରେ ରହି ଯାଉଥିଲା, ସେ ମା ମାନେ ଆମେ ଇହାନି ଘରୁ ବାହାରିକିନା ଦୁଇ ପଇସା ରୋଜଗାର କରିପାରୁଛୁ। 2000 ମସିହାରେ ଯେତେବେଳେ SHGର ଗଠନ କରାଯାଉଥିଲା, ମିଶନ ଶକ୍ତିର ଯେନ୍ ଆମର ଭିଜନ ଥିଲା, ସେ ଏବେ ସେ ଛୋଟ ଯେନ୍ ମଞ୍ଜି ବୁଣିଥିଲେ, ଏବେ ସେ ମଞ୍ଜି ଏହାନି ମହାଦ୍ରୁମ ଆକାରରେ ପରିଣତ ହେଇଛି। ହାନି 70 ଲାଖରୁ ଅଧିକ ମହିଳାମାନେ ଆମେମାନେ ମିଶନ ଶକ୍ତିରେ ଜଡ଼ିତ ହେଇଛୁ, ଯେନ୍ଥିରେ ଆମେମାନେ ଘରୁ ବାହାରିକିନା କାମ କରିପାରୁଛୁ। ଇହାନି ଆମେମାନେ କାହାର ମା ହେଇକିନା ରହୁଥିଲା, କାହାର ଭଉଣୀ ହେଇକିନା ରହୁଥିଲା, କାହାର ବହ ହେଇକିନା ରହୁଥିଲା, କାହାର ସ୍ତ୍ରୀ ହେଇକିନା ରହୁଥିଲା, ହେଲେ ଇହାନି ଆମେମାନେ ସମସ୍ତେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ଏସବୁ ନାଁରେ ଜଣାଯାଉଛୁ। ଏଇଟା ଆମକେ ପରିଚୟ ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ଲାଗି ଏକା ଏ ଜାଗାରେ ଅଛୁ, ଆମେ ମା ମାନେ ଘରୁ ବାହାରି ପାରିଛୁ। ତ ମା ମାନେ, ଆପଣକେ ମାନକେ ଏତ୍କି ଅନୁରୋଧ କରମି, ଆପଣମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆଶୀର୍ବାଦ ରଖିଥାନ୍। ଆଉ ପଦମପୁରର ବିକାଶ ତ ଆପଣମାନେ ସମସ୍ତେ ଜାଣୁଥିବେ, ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ବାଇ ଇଲେକ୍ସନ ପରେ ପରେ ମୋର ବର୍ଷେ ଭିତରେ ଏତେ କାର୍ଯ୍ୟକ୍ରମ ମାନେ ହେଇତେ, ଏତେ ବିକଶିତ ହେଇଛେ, ଏତେ ବିକାଶ ଧାରା ସେ ଜାଗାରେ ଆରମ୍ଭ ହେଇଛେ। ପ୍ରତ୍ୟେକ ପଞ୍ଚାୟତକେ 1 କୋଟି ଟଙ୍କା ଦିଆଯାଇକିନା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ବି ଦିଆହେଲା। ସେଥିରେ ବି ଇହାନି ଆପଣମାନେ ଜଗନ୍ନାଥ ସଂସ୍କୃତିର ଆମର ବିକାଶ ସାଙ୍ଗେ ସାଙ୍ଗେ ଆହୁରି କଲ୍ୟାଣ ମଣ୍ଡପ ସବୁ ଜାଗାରେ ହଉଛେ, ପ୍ରତ୍ୟେକ ଗାଁରେ ବିକାଶ ହଉଛେ। ତ ଏଇ ଜାଗାରେ ମୁଇଁ ଆପଣକେ ମାନକେ ଏତ୍କି ଅନୁରୋଧ କରମି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ମା ମାନକେ 5ଟା ଉପହାର ମିଳିଛେ। ଆପଣକେ ମାନକେ ଏତ୍କି ଅନୁରୋଧ କରୁଛେ କି ଆପଣମାନେ ଷଷ୍ଠ ନମ୍ବର ଥର ବି ତାଙ୍କର ହାତ ମୁଠାକେ ଟାଣ କରିକିନା ସବୁବେଳେ ତାଙ୍କର ଆଶୀର୍ବାଦ ରଖିଥାଉନ୍ ତାଙ୍କର ଉପରେ, ତାକି ଆମର ମାନଙ୍କ ସବୁବେଳେ ବିକାଶ ହେଇପାରବା। ପରିଶେଷରେ ସମସ୍ତଙ୍କର ମୁଇଁ ଆଶୀର୍ବାଦ ନେଇକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।
ବହୁତ ବହୁତ ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ, ମାନ୍ୟବର ବିଧାୟକ ବରଗଡ଼ ଏବଂ ଚେୟାରପର୍ସନ DPC Balangir, ତାଙ୍କ ଅଭିଭାଷଣ ରଖିବେ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଐତିହାସିକ ମୁହୂର୍ତ୍ତରେ ଆମର ସମସ୍ତଙ୍କର ଗହଣରେ ଉପସ୍ଥିତ ଅଛନ୍ ଦୀର୍ଘ 24 ବର୍ଷ ଧରିକରି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେତେ ସର୍ଭେ ହଉଛେ ସବୁ ବର୍ଷ ଏକ ନମ୍ବର, ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକେ ଯେ ତୋ ସ୍ତରରେ କାର୍ଯ୍ୟାନ୍ୱିତ କରୁଛନ୍ ଆମର ସମସ୍ତଙ୍କର ଅତି ପ୍ରିୟ 5T ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଉପସ୍ଥିତ ସମସ୍ତ ବିଭାଗର ଅଧିକାରୀମାନେ ଏବଂ ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନମାନେ, ଯୁବକ ଭାଇମାନେ ଏବଂ ବିଶେଷ କରି ମା ମାଉସୀମାନେ, ସମସ୍ତଙ୍କୁ ଆଜିର ଐତିହାସିକ ମୁହୂର୍ତ୍ତରେ ମୋର ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ। ବନ୍ଧୁଗଣ, ପହିଲା ତ ମୁଇଁ କୋଟି କୋଟି ପ୍ରଣାମ କର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭାରତବର୍ଷରେ ରେକର୍ଡ ଟାଇମରେ ଯଦି ଗଙ୍ଗାଧର ମେହେର ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍, ସେଟା ହଉଛନ୍ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ। 1670 କୋଟିରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ସରିଗଲାନ, ଦ୍ୱିତୀୟ ପର୍ଯ୍ୟାୟ କାମ 400 କୋଟି ଟଙ୍କାର କାମ ଜୋରସୋରରେ ଚାଲିଛେ। କିନ୍ତୁ ସାର୍, ଗୋଟେ ଛୋଟିଆ ଅନୁରୋଧ, ଆମର କିଛି ଗାଁ ବାକି ରହିଯାଇଛନ୍, ସେଟାକେ ବି ବର୍ତ୍ତମାନ DPR ପ୍ରସ୍ତୁତ ଚାଲିଛେ। ଆପଣ ଟିକେ ନିର୍ଦ୍ଦେଶ ଦେଲେ ଆମର ଚାଷୀ ଆହୁରି ଖୁସି ହେବେ। ଆଜି ଜଳସେଚନ କ୍ଷେତ୍ରରେ ଯେତିକି ବ୍ୟାପକ ମାତ୍ରାରେ ସୁବିଧା କରାଗଲାନ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 50 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଉଥିଲା ଖାଦ୍ୟ ଶସ୍ୟ, ଆଜି 1,30,000 ମେଟ୍ରିକ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି। ଏଇଟା ହେଉଛନ୍ ସେ ପରିବର୍ତ୍ତନକାରୀ ମୁଖ୍ୟମନ୍ତ୍ରୀ, ଯାହାକୁ କି ଆଜି ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଗଣନା କରିଛେ। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ 4 ବର୍ଷ ପୂର୍ବରୁ ଦାବି କରିଥିଲା ଇନୁ କ୍ୟାନ୍ସର ହସ୍ପିଟାଲ ହଉ ବରଗଡ଼େ ବୋଲିକିରି, ଆମର ଅଞ୍ଚଳର ହଜାର ହଜାର ରୋଗୀ ଉପକୃତ ହେବେ ବୋଲିକିରି। ତାଙ୍କୁ ଫେର ଘା କୋଟି କୋଟି ପ୍ରଣାମ ଯେ ମାତ୍ର 2 ବର୍ଷ ଭିତରେ ରେକର୍ଡ ଟାଇମ୍ ଭିତରେ କ୍ୟାନ୍ସର ହସ୍ପିଟାଲର ବି ନିର୍ମାଣ କାର୍ଯ୍ୟ ସରିଲାନ। କିନ୍ତୁ ଭାଇମାନେ, ଗୋଟେ କଥା, ଏଇଟା ତ ରାଜନୈତିକ ସଭା ନୁହେଁ, ସେ ଗୋଟେ କଥା କହେମି, କିଛି ଭାଇ କଲା ଚଷମା ପିନ୍ଧିଛନ୍, ସେମାନଙ୍କୁ ଦେଖା ନାଇଁ ଯିବାର ଇ ଡେଭଲପମେଣ୍ଟ। ନାନା କଥା ସୋସିଆଲ ମିଡ଼ିଆରେ 2 ଦିନ ହେଲାନ ଲେଖୁଛନ୍। ଆରେ ତମେ ତ ବାଏଲ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ। ଯେନ୍ ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କାର କାମ କରୁଛେ, ସେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହୁଛ, ଲଜ୍ଜା ଲାଗୁଛେ, ଛି। ଆଜି ମୁଇଁ ଅନୁରୋଧ କରମି, ତମେ ବି ଶାସନ କରୁଛ, ଆସ ମିଶିକିରି ଇନୁ ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ କର୍ମା। ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛନ୍, ପଛାଡୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର ନାଇଁ କର। ଆସ ସବେ ମିଶିକିରି ବରଗଡ଼ ଜିଲ୍ଲାକେ ବହୁତ ଆଗକେ ନେମା। ମୁଇଁ ଫେର ଘାଏ ନିବେଦନ କର୍ମି, ଖାଲି ଆମର ଜିଲ୍ଲାରେ ଏତ୍କି ଭିତ୍ତିଭୂମି ହେଲାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର MCH ବି ଆଜି ଉଦ୍ଘାଟନ ହେଲା, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବା, ଆମର DHH ବହୁତ 300 ବେଡେଡ DHH। ମୋର ଖାଲି ନିବେଦନଟେ ଛୋଟଟେ ରହିବା, 5Tର ଅଧ୍ୟକ୍ଷ ମହୋଦୟ ବି ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଜିଲ୍ଲାରେ ବି ମେଡିକାଲ କଲେଜଟେ ହେଲେ ଆମର ଜିଲ୍ଲା ଲୋକେ ବହୁତ ଖୁସି ହେଇଯିବେ। ଏତିକି ମୋର ନିବେଦନ, ହାତ ଯୋଡ଼ିକରି ନିବେଦନ କରୁଛେ। ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ, 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେନ୍ କାର୍ଯ୍ୟଶୈଳୀ ଅଛେ, ସେଥିଲାଗି ଆଜି ବରଗଡ଼ ଜିଲ୍ଲା ଆହୁରି ଆଗକେ ଯିବା। ଏବଂ ଆଉ ଗୋଟେ ଶେଷ ଗୋଟେ କଥା ଖାଲି କହେମି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ହେଲାନ, ବହୁତ ଲୋକ ପ୍ୟାଣ୍ଟ ସାର୍ଟ ଆଇରନ୍ ମାରିକରି ଗାଁ ମାନକେ ସହର ମାନକେ ବୁଲି ବସିଲେନ। ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛେ, ଆଜି ଇନୁ ସଂକଳ୍ପ ନେଇକରି ଆମେ ଯିମା, 6 ନମ୍ବର ଥର ଲାଗି ନବୀନ ପଟ୍ଟନାୟକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କର୍ମା, ଏଇଟା ହିଁ ସଂକଳ୍ପ ନେଇକରି ଯିମା। ଫେର ଗାଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସମଲେଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସମସ୍ତେ ସୁଖ ଶାନ୍ତି ଏବଂ ସମୃଦ୍ଧିରେ ରହୁ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ରୀତା ସାହୁ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍, ତାଙ୍କର ଅଭିଭାଷଣ ରଖିବେ। Madam, please.
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପର ବରଗଡ଼ କ୍ୟାନ୍ସର ହସ୍ପିଟାଲର ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ହୃଦୟର ସ୍ପନ୍ଦନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମଗ୍ର ଓଡ଼ିଶାକୁ ଏକ ନୂତନ ରାସ୍ତାରେ ଆଗେଇ ନେଇଥିବା ସାରଥୀ, ଓଡ଼ିଶାର ପ୍ରଗତିର ବିନ୍ଧାଣୀ ମାନ୍ୟବର 5T ସଚିବ, ଓଡ଼ିଶାର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଧାୟକଗଣ, ମନ୍ତ୍ରୀଗଣ, ଉପସ୍ଥିତ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର। ଆଜି ଆମର ସୌଭାଗ୍ୟର ଦିନ। ଆମ ଗହଣରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ନିଜ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପେ ମାନ୍ୟତା ଦେଇ ଗତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରୁ ନିଜେ ପ୍ରତିଦ୍ୱନ୍ଦିତା କରିଥିଲେ। ଆପଣମାନଙ୍କର ଭଲ ପାଇବା ସହିତ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିଥିଲେ। ଏଣୁ ଆମ ଲୋକମାନଙ୍କ ସହିତ ଭେଟ ହେବା ପାଇଁ ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ ଆମ ଗହଣରେ ସେ ଅନେକ ଥର ଉପସ୍ଥିତ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟର ବିଷୟ। ବିଜେପୁର ନିର୍ବାଚନ ମଣ୍ଡଳୀ ଆଜି ଉନ୍ନତିର ଶିଖର ଚରମ ସୀମାରେ ପହଞ୍ଚିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଏ ଅଞ୍ଚଳର ଉନ୍ନତି ରେକର୍ଡ ସୃଷ୍ଟି କରିପାରିଛି। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ବରଗଡ଼ ଜିଲ୍ଲା ସମଗ୍ର ଓଡ଼ିଶା ତଥା ନିକଟବର୍ତ୍ତୀ ରାଜ୍ୟମାନଙ୍କୁ ଖାଦ୍ୟ ଯୋଗାଇଥାଏ। କିନ୍ତୁ ଏହାର ବ୍ୟତିକ୍ରମ ଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ। ଚାଷୀମାନେ ବର୍ଷା ଜଳକୁ ଆଶ୍ରା କରି ଚାଷ କରୁଥିଲେ। ଏ ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମକୁ ଜଳସେଚନର ସୁବିଧା ନଥିଲା। ତେଣୁ ବାରମ୍ବାର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ପଡ଼ୁଥିଲା। ଏହି ସମସ୍ୟାକୁ ସହୃଦୟତା ସହିତ ବିଚାର କରି ଏ ଅଞ୍ଚଳ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ଏକ ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପର ଘୋଷଣା କରିଥିଲେ। ଏ ଅଞ୍ଚଳର ଚାଷୀମାନେ ଗୋଟେ ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଉଠିଥିଲା, ସତରେ ମେଗା ଜଳ ପ୍ରକଳ୍ପ, ସତରେ କ'ଣ ହୀରାକୁଦର ପାଣି ଏ ଅଞ୍ଚଳରେ ଆମର ଶସ୍ୟ ଶ୍ୟାମଳା ହେଇପାରିବ? କିନ୍ତୁ ସମସ୍ତ ଲୋକଙ୍କର ଆଶା ଆକାଂକ୍ଷାକୁ ଦୂର କରି ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଲା, ପାଇପ୍ ବିଛା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଞ୍ଜିନିୟର କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ସଫଳତାର ସହିତ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ଆମର ବରଗଡ଼ ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ପ୍ରଣାମ ଜଣାଉଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଆମର ଅଞ୍ଚଳ ପଶ୍ଚିମ ଓଡ଼ିଶାର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା। ଆଜି 100 ଶଯ୍ୟା ବିଶିଷ୍ଟ ଗୋଟେ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପଶ୍ଚିମ ଓଡ଼ିଶା ତଥା ସମଗ୍ର ଓଡ଼ିଶାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ନାମିତ ଏହି ମେଗା ଜଳ ପ୍ରକଳ୍ପ ହଜାର ହଜାର ଜମିରେ ଜଳସେଚନ କରିପାରିବ। ଚାଷୀମାନେ ହସିବେ, ଚାଷୀ ହସିଲେ ଦୁନିଆ ହସିବ, ଦେଶ ହସିବ। ଏହି ମେଗା ପ୍ରକଳ୍ପର ଯୋଜନା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର।
ବହୁତ ବହୁତ ଧନ୍ୟବାଦ ମହୋଦୟ ଆପଣଙ୍କର ଏହି ଅଭିଭାଷଣ ପାଇଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମନ୍ତ୍ରଣ କରିବି ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ତାଙ୍କ ଅଭିଭାଷଣ ରଖିବେ। ଜୋରଦାର କରତାଳି ଦେବା।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋ ଜୁହାର। ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେନ୍ ଦିନରେ ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଲାଗି ଗୋଟେ ଜୋରଦାର ହୁଲାହୁଲି ଆଉ କରତାଳି ହେଇଯାଉ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁନୁ ଯଦି କାହାକୁ ବେଶୀ ଭଲ ପାଆନ୍ତି, ସେଇ ଚାଷୀ ଭାଇମାନଙ୍କ ଲାଗି। ଆଉ ସେଇ ଚାଷୀ ଭାଇମାନଙ୍କର ଆଜି ଦିନ, ଯେଉଁଥିଲାଗି ଆଜି ଗଙ୍ଗାଧର ମେହେରର ଯେଉଁ ଜଳ ପ୍ରକଳ୍ପ ଉଠା ଜଳସେଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଜି ଲୋକାର୍ପିତ କରାଯିବ ସେଇ ଜଳସେଚନ ପ୍ରକଳ୍ପ। ସେଇ ଅବସରରେ ସଭା। ଏ ଭାରତ ବର୍ଷର ଅଦ୍ୱିତୀୟ ନେତା, ଆମର ଓଡ଼ିଶାର ବିଶ୍ୱକର୍ମା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନେ, ଆପଣମାନେ ଜାଣିଥିବେ, ରାତି ପାହିଲେ ଯେତେବେଳେ ସକାଳ ହେସି, ସେଇ ସକାଳରେ ଆମେ ଦେଖୁ ସୂର୍ଯ୍ୟଙ୍କୁ, ତାଙ୍କର ଯେଉଁ ସୁନେଲି କିରଣ ବିଛେଇ ଆମର ଦୁନିଆକୁ ଆଲୋକ ଦିଅନ୍ତି, ସେ ଆଉ କେହି ନୁହଁ, ସେଇ ସୂର୍ଯ୍ୟ ପ୍ରତିମ ଓଡ଼ିଶାର ବିକାଶ କରୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ ସୂର୍ଯ୍ୟ କିରଣ ମାଧ୍ୟମରେ ଓଡ଼ିଶାକୁ ବିକାଶର ମଞ୍ଜି ବୁଣିଥିବା ସେଇ ବିକାଶ ପୁରୁଷ ଆକାରରେ ଯେଉଁ କାମ କରୁଛନ୍, ଆଉ ବିକାଶ ପୁରୁଷ ହିସାବରେ ଆଜି ରୂପାନ୍ତକରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ପ୍ରତିଫଳନ କରିବା ଲାଗି ସେଇ ସୂର୍ଯ୍ୟଙ୍କର କିରଣ ହିସାବରେ କାମ କରୁଥିବା ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୋ ବଲାଙ୍ଗୀର, ମୋ ବରଗଡ଼ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏଠି ଉପସ୍ଥିତ ଥିବା ସବୁ ମା, ଭଉଣୀ, ଗୁରୁଜନ ମାନେ, ପ୍ରେସ୍ ମିଡିଆ ଭାଇମାନେ, ସବୁକୁ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର। ଆପଣମାନେ ଜାଣିଥିବେ ଯେ କଥା କମ୍ କହି କାମ କରୁଥିବା ଓଡ଼ିଶା ସରକାର ଆଜି ଯେତେବେଳେ 2019 ଫେବୃଆରୀ 21ରେ ଶିଳାନ୍ୟାସ କରିଥିଲେ ଗଙ୍ଗାଧର ମେହେର ପ୍ରକଳ୍ପ, ଠିକ୍ ସମୟରେ 5T ମନ୍ତ୍ରରେ କାମ କରି 2024 ଫେବୃଆରୀ 20ରେ ଆଜି ଲୋକାର୍ପିତ କରୁଛନ୍ ଆମର ଏ ଗଙ୍ଗାଧର ମେହେର ପ୍ରକଳ୍ପ। ଯେତେବେଳେ କରୋନାର ସମୟ ଆସିଲା, ଲୋକ ଜୀବନ ଭୟରେ ଘରେ ଲୁକିଥିଲେ, କିନ୍ତୁ ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଯେଉଁମାନେ କାମ କରିଥିଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରିବି ଆଉ ଧନ୍ୟବାଦ ଦେବି ଆମ ବିଭାଗର ACS cum DC madam Anu Garg ତଥା ଆମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅହରହ ରିଭ୍ୟୁ କରିଥିଲେ କୋଉଭଳି ଭାବରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆଜି ହଜାର ହଜାର ଚାଷୀ କ୍ଷେତକୁ ଯଦି ପାଣି ପହଞ୍ଚି ପାରିବାର ଲକ୍ଷ୍ୟ ରହିଛି, ଏ ବରଗଡ଼ ଜିଲ୍ଲା ହେଉଛି ଭାରତ ବର୍ଷରେ ଗୋଟିଏ ଏମିତି ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଆଜି ଅଲ୍ ଇଣ୍ଡିଆ ଲେବୁଲରେ ପ୍ରମାଣିତ କରିଛି, ଓଡ଼ିଶାକୁ ସମ୍ମାନ ଦେଇଛି। ଏଇ ପ୍ରୋଜେକ୍ଟ ଆମକୁ ଅଲ୍ ଇଣ୍ଡିଆ ଲେବୁଲରେ ଭାରତ ବର୍ଷରେ ସମ୍ମାନ ଦେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ସେଇ ସଂକଳ୍ପ ଯେ ଚାଷୀ ବଞ୍ଚିଲେ ଓଡ଼ିଶା ବଞ୍ଚେ, ଚାଷୀ ହସିଲେ ଓଡ଼ିଶା ହସେ। ଆଜି ତା ସହ ଆପଣ ଜାଣିଥିବେ, ଯେତେବେଳେ କ୍ୟାନ୍ସର ବୋଲି ଗୋଟେ ଦୁରାରୋଗ୍ୟ, ଯେଉଁ ରୋଗ ହେଲେ ପରିବାରରେ ହତାଶ ହେଇ ପଡ଼ନ୍ତି, ସେଇ ରୋଗ ଯେତେବେଳେ ଜଣକୁ ହୁଏ, ତାଙ୍କୁ କୋଉଭଳି ଭାବରେ ସମ୍ମାନର ସହ ସେବା ଦେଇ ହେବ, ସେଇ ସେବା ଲାଗି ଆଜି କ୍ୟାନ୍ସର ହସ୍ପିଟାଲ ଇନାଗୁରେସନ କରାଯାଉଛି। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଯେଉଁଠି ପ୍ରଭୁ ନରସିଂହନାଥଙ୍କର ମନ୍ଦିର ଅଛି, ଆମେ ସେଇ ଆସ୍ଥା ବିଶ୍ୱାସ ନେଇ ଆମେ କାମ କରୁ, କେମିତି ଆମ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ଆଜି ପ୍ରଭୁ ନରସିଂହନାଥ ମନ୍ଦିର ମଧ୍ୟ ଲୋକାର୍ପିତ ହେଉଛି। ଏହି ଅବସରରେ ମୋର ହୃଦୟ ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆସନ୍ତୁ, ଲୋକ ବହୁତ କଥା କହିବେ, ନିର୍ବାଚନ ଆସିଲେ ବହୁତ ଲୋକ ବୁଲିବେ, ବିଭିନ୍ନ ରଙ୍ଗୀନ ସ୍ୱପ୍ନ ଦେଖେଇବେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ସେଇ ସାଧା ସିଧା ଜୀବନ, ସରଳ ଜୀବନ, ଯେଉଁଭଳି ଭାବରେ ସେ କାମ କରିଛନ୍ତି, ସେ ଭାରତ ବର୍ଷରେ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ କରି ମା ମାନଙ୍କର ଉନ୍ନତି, ଚାଷୀ ଭାଇମାନଙ୍କର ଉନ୍ନତି, ଯୁବକମାନଙ୍କୁ ଆଗକୁ ଆଣିବାର ସଂକଳ୍ପ ନେଇ ଯେଉଁଭଳି ଭାବରେ କାମ କରିଛନ୍ତି, ଓଡ଼ିଶା ଆଜି ଅଗ୍ରଣୀ ରାଜ୍ୟ ଭାବରେ ଭାରତ ବର୍ଷରେ ସମ୍ମାନିତ ହେବା ଲାଗି ଯାଉଛି। ଯେତେବେଳେ ନିର୍ବାଚନ ଆସିବ, ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ସର୍ଭେ କରାଯାଇଥିଲା, ଇଣ୍ଡିଆ ଟୁଡେ ସର୍ଭେ କଲା, ସେ ସମୟରେ ମଧ୍ୟ, ଆଗରୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ଆଜି ମଧ୍ୟ ଏକ ନମ୍ବର ହେଇଛନ୍ତି, ଆଗକୁ ମଧ୍ୟ ଏକ ନମ୍ବର ରହିବେ। ଆଗକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା। 24 ନିର୍ବାଚନରେ ଶହ ଶହ ହଜାର ହଜାର ଭୋଟରେ ବିଜୁ ଜନତା ଦଳକୁ କୋଉଭଳି ଭାବରେ ଆଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସରକାର ଗଠନ କରିବା ଲାଗି ସୁଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ନୂଆ ଯୋଜନାରେ କୋଉଭଳି ଭାବରେ ସାମିଲ ହେବା। ଆଜି ଦିନରେ ମୋତେ ଦି ପଦ କହିବାକୁ ସୁଯୋଗ ମିଳିଥିବାରୁ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର ଜଣାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ସମସ୍ତେ ଏବଂ ବରଗଡ଼ ଜିଲ୍ଲା ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା, ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଏକା ଧାଡ଼ିରେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ବରଗଡ଼ ଜିଲ୍ଲାକୁ ଭେଟି ଦେବେ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, ନୃସିଂହନାଥ ପୀଠର ବିକାଶ ଓ ରୂପାନ୍ତରକରଣ ଲୋକାର୍ପିତ କରିବେ ଏବଂ ତା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱହସ୍ତରୁ। ଆପଣ ସମସ୍ତଙ୍କୁ ବରଗଡ଼ ଜିଲ୍ଲା ଦୁଇ ହସ୍ତ ଉପର କରି ଜୋରଦାର କରତାଳି ସହ ସ୍ୱାଗତ ଜଣାନ୍ତୁ। ବର୍ତ୍ତମାନ ଅନୁରୋଧ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ମାର୍ଗଦର୍ଶନ, ତାଙ୍କ ଆଶୀର୍ବାଦ ବରଗଡ଼ ଜିଲ୍ଲାକୁ ଦେବେ। ଜୋରଦାର କରତାଳି ହେଇଯାଉ ସମସ୍ତେ।
ଜୟ ମା ସମଲେଶ୍ୱରୀ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର। ଆଜି ବରଗଡ଼ ଆସି ଆପଣମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଏ ମାଟିର ମହାନ ସନ୍ତାନ, ଓଡ଼ିଶାର ଗର୍ବ ଓ ଗୌରବ କବି ଗଙ୍ଗାଧର ମେହେରଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି। ଏ ମାଟିର ବୁଣାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜଳ କରିଛି। ଆପଣ ଜାଣନ୍ତି, ଆମେ ଏବେ ବୁଣାକାର ଓ କଳାକାରମାନଙ୍କର ପେନସନକୁ ବୃଦ୍ଧି କରୁଛୁ। ଏବେ ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ସମଲାଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି। ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପାନ୍ତର କରାଯାଇଛି। ଏହା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ। ଆମର ଏହି ରୂପାନ୍ତର କାର୍ଯ୍ୟକ୍ରମରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ସଫଳ ଭାବରେ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 4 କୋଟି ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ପରିବହନ ସେବାରେ ଲକ୍ଷ୍ମୀ ବସ୍ ଯୋଜନା ଗାଁରେ ଲୋକଙ୍କ ଜୀବନଧାରାକୁ ସହଜ କରିଛି। ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ଠିକ ସମୟରେ ଶେଷ ହେଉଛି। ଆଜି ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ଏଥିରେ ବରଗଡ଼ର ଚାଷୀ ଭାଇ ମାନଙ୍କର ବହୁତ ଅବଦାନ ରହିଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ, ମିଶନ ଶକ୍ତି ମା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ କଲେଜ ପିଲାଙ୍କ ପାଇଁ ନୂଆ ସ୍କଲାରସିପ୍ ନୂଆ ଆଶା ଆଣିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ଏହାଦ୍ୱାରା ଆହୁରି ଆଗକୁ ବଢ଼ିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟେ ଜୋରଦାର କରତାଳି ଦେବା ଏବଂ ତା ସହ ଅନୁରୋଧ କରିବି ମିସ୍ ମାନିନୀ ଭୋଇ, ଅଧ୍ୟକ୍ଷ, ବରଗଡ଼ ଜିଲ୍ଲା ପରିଷଦ, ତାଙ୍କ ଧନ୍ୟବାଦ ଅର୍ପଣ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ କିଛି ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ଆମ ପ୍ରିୟ ବିଧାୟକ ବରଗଡ଼ ଅନୁରୋଧ ରଖିଥିଲେ, ତାଙ୍କର 7-8ଟା ପଞ୍ଚାୟତ ଏଇ ଜଳସେଚନ ପ୍ରୋଜେକ୍ଟରୁ ବାଦ ପଡୁଛି, ସେଇଟାକୁ କେମିତି ସାମିଲ କରାଯିବ ସେଇଥିପାଇଁ ଅନୁରୋଧ ରଖିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟାକୁ ବି ଯୁଦ୍ଧ ଗତିରେ କରାଯିବ, ଆପଣମାନେ ବି ଖୁବ୍ ଶୀଘ୍ର ପାଣି ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। 2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, ଏ ପାଣି କୋଉଠି ପହଞ୍ଚେଇବାର ଅଛି, ଏଇଟା 30-35 ମିଟର ଉଚ୍ଚା ଜାଗାରେ ଅଛି। ଆପଣ ଭାବନ୍ତୁ, ଏଇ ଆପଣ କୋଉଠି ବସିଛନ୍ତି, ଏଇଟା ହବ 10 ମିଟର ଉଚ୍ଚା। 30-35 ମିଟର ହେଲେ ଭାବନ୍ତୁ ଏଇଟା 3 ଗୁଣ ଉଚ୍ଚା। ବିଜୟପୁର ନିର୍ବାଚନ ମଣ୍ଡଳୀରେ ଏତେ ଉଚ୍ଚାରେ ଅଛି, ହୀରାକୁଦ ଜଳବନ୍ଦର ଏତେ ତଳରେ ଅଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କେମିତି ଏଇଟା ପାଣି ପହଞ୍ଚେଇବ? ସେ 30-35 ମିଟର ଉଚ୍ଚାରେ ଯାଇକି ପାଣି ପହଞ୍ଚିବ? ଆଉ 3-4ଟା ନଦୀ ନାଲା ଅଛି, ଏ ନଦୀ ନାଲା କି କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ଜାଗାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଭାରତ ବର୍ଷରେ କୋଉଠି ହେଇନାଇଥିବ। 35 ମିଟର ଜାଗା, ଏଇଟା ହଉଛି 10 ମିଟର ହବ, 35 ମିଟର ଆପଣ ଭାବନ୍ତୁ, 35 ମିଟର ଉଚ୍ଚା ଜାଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣି ପହଞ୍ଚାଉଛନ୍ତି। ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି। ଚେଲିଗଡ଼ ଗୋଟେ ଜାଗା ଅଛି ଗଜପତିରେ, ସେଇଠି ପାହାଡ଼କୁ ଖୋଲିକି ପାଣି ପହଞ୍ଚାଉଛନ୍ତି। ଏଠି ବରଗଡ଼ରେ ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି। ତିନିଟା ଚାରିଟା ଆପଣମାନଙ୍କର ଅନୁରୋଧ ଥିଲା। ବରଗଡ଼ର ବହୁତ ଦିନର ଦାବି ଥିଲା କ୍ୟାନ୍ସର ହସ୍ପିଟାଲ। ସମସ୍ତ ଭାବିଲେ ଏଇଟା ନିର୍ବାଚନ ପାଇଁ ଗୋଟେ ଘୋଷଣା କରୁଛନ୍ତି, କ୍ୟାନ୍ସର ହସ୍ପିଟାଲ କେବେ ହବ? ହେଇଗଲା, କ୍ୟାନ୍ସର ହସ୍ପିଟାଲ ହେଇଗଲା। ବାବା ନୃସିଂହନାଥଙ୍କର ମନ୍ଦିରର ଉନ୍ନତିକରଣ ଆପଣମାନେ ଚାହୁଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରେକର୍ଡ ଟାଇମରେ ବାବା ନୃସିଂହନାଥ ମନ୍ଦିରର ରୂପାନ୍ତରୀକରଣ, ସେପଟକୁ ହରିଶଙ୍କର ରୂପାନ୍ତରୀକରଣ ମଧ୍ୟ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୋଟେ ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ପଦମପୁର ନିର୍ବାଚନ ଉପନିର୍ବାଚନ ଟାଇମରେ, କେନ୍ଦୁ ଲିଫ୍, କେନ୍ଦୁ ପତ୍ର ଉପରେ ଯୋଉ ବି ତୋଳାଲି ବନ୍ଦାଲି ସମସ୍ତ ନିର୍ଭର କରିଛନ୍ତି, ତାଙ୍କୁ ସୁବିଧା କରିବା ଲାଗି ଆପଣମାନେ ଅନୁରୋଧ କରିଥିଲେ, ସେ ଉପରେ ଯୋଉ ବି GST ପଡୁଛି ସେଇଟାକୁ ଉଠାଯାଅ। ଆଉ କିଏ କରିପାରିଲେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁ ଲିଫ୍ ଉପରେ, କେନ୍ଦୁପତ୍ର ଉପରେ ଯୋଉ ବି ଟ୍ୟାକ୍ସ ପଡ଼ିଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ଦୂର କରିଛନ୍ତି। ଯୋଉ ବି କଥା ଦେଇଛନ୍ତି, ସବୁ କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ପୁଣି ରଖିବେ। ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ, ବିଶେଷ କରି ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମମତା ଯୋଜନାରେ ଆଗରୁ କେତେ ଟଙ୍କା ଥିଲା? କେତେ? ଏବେ କେତେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ? 5000 ଥିଲା। ସେଇଟାକୁ ମା ମାନଙ୍କୁ, ଗର୍ଭବତୀ ମା ମାନଙ୍କୁ 2 ଗୁଣ କରିକି କେତେ କରିଛନ୍ତି? 10,000 କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କୁ କେତେ ଟଙ୍କା ରଖୁଛନ୍ତି ଚିକିତ୍ସା ପାଇଁ? କେତେ? ମା ମାନଙ୍କୁ କେତେ ଟଙ୍କା ରଖୁଛନ୍ତି? ଦୁଇ ହାତ ଉଠେଇକି ଜୋରରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, କେତେ ଟଙ୍କା? 10,000 ଟଙ୍କା ରଖୁଛନ୍ତି। ମଧୁବାବୁ ଭତ୍ତା କେତେ ଟଙ୍କା ଥିଲା? କେତେ ଥିଲା? ଏବେ କେତେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ? 1000 ଟଙ୍କା କରିଛନ୍ତି। କଳାକାର ଭତ୍ତା କେତେ ଥିଲା ଆଗରୁ? ଏବେ କେତେ କରିଛନ୍ତି? କେତେ? 2000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାକୁ। ଆହୁରି ଗୋଟେ ନୂଆ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ କହିଛନ୍ତି, ଆପଣମାନେ ଶୁଣିଥିବେ, ନୂଆ ଓ ସ୍କଲାରସିପ। ଆପଣଙ୍କର ପିଲା ଛୁଆ +3 କଲେଜରେ କିଏ ବି ପାଠ ପଢୁଛନ୍ତି ଆପଣଙ୍କର ପିଲା ଛୁଆ, ସେମାନେ ସବୁ ଆଉ 7-8 ଦିନ ଭିତରେ ନୂଆ ଓ ସ୍କଲାରସିପ ପାଇବେ। କୋଉଥିରେ? ଝିଅ ପୁଅ ପିଲାମାନେ ପାଇବେ 9,000 ଟଙ୍କା ପ୍ରତି ବର୍ଷ, 9,000 ଟଙ୍କା ପାଇବେ। ଝିଅ ପିଲା କେତେ ପାଇବେ? କେତେ? ଝିଅ ପିଲାମାନେ 10,000 ଟଙ୍କା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀକୁ ପରିବାର ବୋଲିକି ଭାବନ୍ତି, ଆପଣମାନଙ୍କ ମଙ୍ଗଳ ପାଇଁ ଏସବୁ କାମ କରୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ ମା ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ସବୁକୁ ଘର ଘରରେ ପହଞ୍ଚାନ୍ତୁ। ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଟିକେଟର ଦାମ କେତେ ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଜୋରରେ କେତେ? 5 ଟଙ୍କା, ମାତ୍ର 5 ଟଙ୍କାରେ ଆପଣ ବସରେ ଯାଇପାରିବେ ମା ମାନେ ଏବଂ ଷ୍ଟୁଡେଣ୍ଟ ମାନେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ବିକଶିତ ଓଡ଼ିଶାର ମହାନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଆଶୀର୍ବାଦ ସହ ଆମ ନବୀନ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆମ ଓଡ଼ିଶାକୁ ଏକ ସୁବର୍ଣ୍ଣ ଓଡ଼ିଶା ବନାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ତାଙ୍କ ବାର୍ତ୍ତା ପାଇଁ। ବର୍ତ୍ତମାନ ଧନ୍ୟବାଦ ଅର୍ପଣ ପାଇଁ ଆମନ୍ତ୍ରଣ କରିବି ମିସ୍ ମାନିନୀ ଭୋଇ ମହୋଦୟଙ୍କୁ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ବରଗଡ଼।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ମୋର ଜୁହାର। ଆଜିର ଏହି ଶୁଭ ଉଦ୍ଘାଟନୀ ସଭାର ଆମର ମୁଖ୍ୟ ଅତିଥି ଆମ ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ତଥା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଉପସ୍ଥିତ ଥିବା ଆମ ସମସ୍ତ ମନ୍ତ୍ରୀଗଣ, ଉପସ୍ଥିତ ସମସ୍ତ ବିଧାୟକ ବିଧାୟିକାଗଣ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତ ଜନପ୍ରତିନିଧି, ଉପସ୍ଥିତ ସମସ୍ତ ମୋର ଗୁରୁଜନ ବୃନ୍ଦ, ସମସ୍ତ ଜନସାଧାରଣ, ମା ଭଉଣୀ, ସମସ୍ତ ଯୁବକ ଭାଇମାନେ, ଉପସ୍ଥିତ ସମସ୍ତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ବରଗଡ଼ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦଙ୍କୁ ଆଜିର ଏହି ଶୁଭ ଉଦ୍ଘାଟନ ସଭାରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲା ଲାଗି ବହୁତ ଖୁସିର କଥା, ବହୁତ ଗର୍ବର ଦିନ, ଗୋଟେ ଐତିହାସିକ ଦିନ, ଯେନ୍ ଦିନକେ କି ଆମେ ସମସ୍ତେ ଏତ୍କି ଦୀର୍ଘ ଦିନ ଧରିକିରି ଯେନ୍ ଅପେକ୍ଷା କରିଥିଲା, ଆଜି ସେଇ ଖୁସିର ମୁହୂର୍ତ୍ତ, ସେ ଖୁସିର ସମୟ ଆଜି ଆମର ପାଖେ ଆସିପାରିଛେ। ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା କହେସନ୍ ସେଟା କରିକିରି ଦେଖାସନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆମର ଅଞ୍ଚଳ ହେଉଛି ଗୋଟେ କୃଷି ଅଞ୍ଚଳ ଏବଂ ଆମର ଅଞ୍ଚଳ ସମସ୍ତ ଲୋକ ପ୍ରାୟ କୃଷି ଉପରେ ନିର୍ଭର କରସନ୍। ସେଥିଲାଗି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚାଷ ଆଉ ଚାଷୀମାନଙ୍କର ଉନ୍ନତି ଲାଗି ଆଜି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଏବଂ ଆଜି ଆମର ଯେନ୍ଟାକି ସବୁଥିରୁ ବହୁତ ବଡ଼ ବରଗଡ଼ ଜିଲ୍ଲାବାସୀ ଜନସାଧାରଣଙ୍କର ଯେନ୍ ବଡ଼ ଗୋଟେ ଡିମାଣ୍ଡ ଥିଲା, ଯେନ୍ଟା ଆମର କ୍ୟାନ୍ସର ହସ୍ପିଟାଲ, ଆଜି ଆମର 100 ଶଯ୍ୟା ବିଶିଷ୍ଟ ବରଗଡ଼ ଜିଲ୍ଲାରେ ନିର୍ମିତ ହୋଇପାରିଛେ, ଆଜି ଉଦ୍ଘାଟନ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍, ଆମର ପଶ୍ଚିମ ଓଡ଼ିଶାର ବିଖ୍ୟାତ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ନରସିଂହନାଥ ମନ୍ଦିରର ରୂପାନ୍ତରୀକରଣର ମଧ୍ୟ ଉଦ୍ଘାଟନ କରିଛନ୍ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନେକ ଗୁଡ଼ିଏ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍, ତା ସାଙ୍ଗେ ଅନେକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍। ସେଥିପାଇଁ ମୁଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆମର ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ, ଆମ ସମସ୍ତ ଜନସାଧାରଣଙ୍କ ତରଫରୁ, ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେ। ଧନ୍ୟବାଦ ଜଣାମି ନିଶ୍ଚିତ ଭାବରେ ଆମ ସମସ୍ତ ମନ୍ତ୍ରୀଗଣ ମହୋଦୟଙ୍କୁ, ସମସ୍ତ ବିଧାୟକ ବିଧାୟକଗଣଙ୍କୁ ତାଙ୍କର ଆଜି ଉଦ୍ଘାଟନ ସଭାରେ ଯେନ୍ ସାମିଲ ହେଇଛନ୍। ଆଉ ଧନ୍ୟବାଦ ଜଣାମି ମୋର ସମସ୍ତ ଜନସାଧାରଣ ମା ଭଉଣୀମାନଙ୍କୁ, ଆଜିର ଏହି ଉଦ୍ଘାଟନ ସଭାରେ ଆପଣମାନେ ସମସ୍ତେ ଯୋଗଦାନ କରିଛନ୍। ଧନ୍ୟବାଦ ଜଣାମି ଆମର ବରଗଡ଼ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦଙ୍କୁ, ସମସ୍ତ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଆଜି ତାଙ୍କ ସହଯୋଗରେ ଆଜି ସମ୍ପୂର୍ଣ୍ଣ ହୋଇପାରିଛେ। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଧନ୍ୟବାଦ ଜଣାଇବା।